ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସନା। ଆସନ୍ତୁ ନଜର ଦେବା ଆଜିର ପାଣିପାଗ ଖବର ଉପରେ। ଦୁର୍ବଳ ହେଲା ବାତ୍ୟା ମିଗ୍ଜାମ୍, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆନ୍ଧ୍ର ଉପକୂଳରେ ଅତିକ୍ରମ ପରେ ବାତ୍ୟା ମିଗ୍ଜାମ୍ ବଳ କମିଛି। ଯେଉଁ ଗତିପଥ ଆକଳନ କରାଯାଉଥିଲା, ତାଠାରୁ ଭିନ୍ନ ରହିଲା ତାର ବାଟ। ଆନ୍ଧ୍ର ଉପକୂଳରେ ଆଗକୁ ନ ବଢ଼ି ଆଭ୍ୟନ୍ତରୀଣ ଅଞ୍ଚଳକୁ ପ୍ରବେଶ କରିଛି, ଯାହାଫଳରେ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ବର୍ଷାର ଆକଳନ କରାଯାଉଥିଲା, ସେଭଳି ବଡ଼ ବର୍ଷା ହୋଇନି। ଆସନ୍ତା 2 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବୁଧବାର ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଅନୁସାରେ ବାତ୍ୟାର ଗତିପଥ ସାମାନ୍ୟ ବଦଳିବାରୁ ଓଡ଼ିଶାରେ ବଡ଼ ବର୍ଷା ହୋଇନାହିଁ। ତଥାପି ଏହା ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 2 ଦିନ ବର୍ଷା କରିପାରେ। ବୁଧବାର ପଶ୍ଚିମ ଓଡ଼ିଶାର ଛତିଶଗଡ଼ ସୀମାନ୍ତ ଜିଲ୍ଲାର କିଛି ଜାଗାରେ ବର୍ଷା ହୋଇପାରେ। 7 ତାରିଖରେ ମଧ୍ୟ କିଛି ଜାଗାରେ ବର୍ଷା ହେବ। 8ରୁ ବର୍ଷା କମିବ। ବୁଧବାର ଉପକୂଳ ଓଡ଼ିଶାରେ ପାଗ ସାମାନ୍ୟ ଭଲ ରହିପାରେ। ପାଣିପାଗ ବିଭାଗ କହିଛି, ବୁଧବାର ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। କେତେକ ଜାଗାରେ 70 ମିଲିମିଟରରୁ 110 ମିମି ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। 7ରୁ ବର୍ଷା ପରିମାଣ କମିବ। 9ରୁ ପାଗ ଶୁଖିଲା ରହିବ। Bureau report, news Lakshmi 7।